ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ମିଠା ରେଡ଼ି ହେଇଯାଇଛି। କେତେ ସ୍ମୁଥ୍ ଆଉ ସୁନ୍ଦର ହେଇଛି। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ମିଠା। ଚାଲନ୍ତୁ ୟାକୁ ପ୍ରିପେୟାର କରିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ, ପୁରା ଖୁସି ଖୁସି ନା ଅଛନ୍ତି? ଭଲରେ ଭଲରେ ଥାଆନ୍ତୁ। ଆଉ ମୁଁ ତ ଦେଖିପାରୁନି କାହାର ଭଲ ଭଳିଆ, କିନ୍ତୁ ମୁଁ ଆଶୀର୍ବାଦ ଦେଉଛି ସାନମାନଙ୍କୁ, ଆଉ ମୋତେ ବଡ଼ମାନେ ବ୍ଲେସ୍ କରନ୍ତୁ, ମୁଁ କିନ୍ତୁ ସବୁବେଳେ ଭଲରେ ଥାଏ। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଲାଇଫକୁ ପୁରା ଏନ୍ଜୟ କରନ୍ତୁ। ହେଲା, ଚାଲନ୍ତୁ, ଆଉ ଗୋଟେ କଥା କହିବା ଭୁଲି ଯାଇଛି। ଆଜି ତ ଭିଡ଼ିଓ ଆରମ୍ଭ କରିବା। ଆଜି ବହୁତ ବଢ଼ିଆ ରେସିପିଟେ ଦେବି ଆପଣଙ୍କୁ, ମିଠା ରେସିପିଟେ। ତା ପୂର୍ବରୁ ଗୋଟେ କଥା କହିଦେଉଛି, କାଲି ଯେଉଁ ଭିଡ଼ିଓରେ ମୁଁ ସବୁ ଚ୍ୟାନେଲ୍ ଗୁଡ଼ିକର ନାଁ ଦେଇଛି, ଖାଲି ଜଷ୍ଟ ଗୋଟେ ମାନେ ବୁଝିବା ପାଇଁ ନେଇଯାଇଥିଲି, କିନ୍ତୁ ସେମାନେ ପୁରା ଦେହକୁ ନେଇଯାଇଛି, ମାନେ ଖରାପ ଲାଗିଛି। ସତ କଥା, ଖରାପ ଲାଗିବ, କିନ୍ତୁ ମୁଁ ତ ଏଇଟା ମାନେ ନାଁ କହିବା ବ୍ଲଗ୍ସ କରିନି ନା, ସେଇଟା ଗୋଟେ ଏମିତି ମାନେ କହିଦେଲି, ବୁଝେଇଲା ଶୈଳୀରେ ଚାରି ପାଞ୍ଚଟା ନାଁ ନେଇଯାଇଛି। କିନ୍ତୁ କାହାର ଖରାପ ହେବା ଦରକାର ନାହିଁ, କିଛି ଖରାପ ହେବା ଦରକାର ନାହିଁ। ମୁଁ ଆଉ ଗୋଟେ ବ୍ଲଗ୍ସରେ ସମସ୍ତଙ୍କ ନାଁ କହିବି। କାହା ମନରେ ଦୁଃଖ ଦେବା ପାଇଁ ମୁଁ କେବେ ଚାହେଁନି ଆଜ୍ଞା। ମୁଁ ସବୁବେଳେ କହିଛି ବ୍ଲଗ୍ସରେ, ମୁଁ ସବୁବେଳେ ହସିବାକୁ ହିଁ ଚେଷ୍ଟା କରେ ଆପଣମାନଙ୍କୁ। କାହିଁକି ମନ ଦୁଃଖ କଲେ? କିଛି ମନ ଦୁଃଖ କରିବାର ନାହିଁ। ସମସ୍ତେ ମୋତେ ଯେମିତି ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବି ସେମିତି ସପୋର୍ଟ କରିବି। ଆଉ ଚ୍ୟାନେଲରେ ତ ବହୁତ ଗୁଡ଼ିଏ ନାଁ ଅଛି। କ'ଣ ଏଇଟା ମୁଁ ଖାଲି ଜଷ୍ଟ ଗୋଟେ ବୁଝିବା ପାଇଁ ଚାରି ପାଞ୍ଚ ଜଣଙ୍କର ନାଁ ନେଇଯାଇଥିଲି, କିନ୍ତୁ ଯେଉଁମାନେ ସବୁବେଳେ ଦେଖୁଛନ୍ତି ସେମାନଙ୍କୁ ଖରାପ ଲାଗିବ ଅବଶ୍ୟ, ବୁଝିପାରୁଛି ମୁଁ। କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ବ୍ଲଗ୍ସ କରିକି ନାଁଟା କହିବାକୁ ପଡ଼ିବ। ମାନେ ସବୁ ଯାକର ନାଁ ଗୋଟେ ବ୍ଲଗ୍ସରେ ତ କହିହେବନି ନା। ଆପଣମାନେ ଚ୍ୟାନେଲ୍ କରୁଛନ୍ତି, ବୁଝିପାରୁନାହାନ୍ତି, ଆଉ କ'ଣ ଆପଣଙ୍କୁ ବୁଝେଇବି କହୁନାହାନ୍ତି? ଚାରି ପାଞ୍ଚଟା ନାଁ ନେଇଗଲେ ଜଷ୍ଟ ସମୟ ଅଧିକା ଥିଲେ ତ ଫେର କହିବାକୁ ପଡ଼ିବ ନା। ଯଦି ମୁଁ ଘଣ୍ଟାଟେ ସମୟ ନେବି, ମୋର କିଏ ବି ବ୍ଲଗ୍ସ ଦେଖିବେନି, ହଁ ନା ନାହିଁ? ଘଣ୍ଟାଟେ ବନ୍ଦ ଭାଷଣ ମାରୁଛି, କିଏ ଦେଖିବ ତାର? ଆପଣ ଚ୍ୟାନେଲ୍ କରୁଛନ୍ତି, ନିହାତି ଭାବେ ବୁଝିପାରୁଥିବେ। ଆଉ ଯେଉଁମାନେ ଚ୍ୟାନେଲ୍ ତ କରିନାହାନ୍ତି, ମାନେ ମୁଁ ଏ ଯେଉଁ ନାଁ ଗୁଡ଼ିକ ଚାରି ପାଞ୍ଚ ଜଣଙ୍କର ନେଇଛି, ଏଗୁଡ଼ିକ ମାନେ ଫାଷ୍ଟରୁ ମୋ ସହିତ ଅଛନ୍ତି। ମାନେ ଛୋଟିଆ ଛୋଟିଆ ଚ୍ୟାନେଲ୍ ଗୁଡ଼ା ମନେ ରହେ ନା। ଆଉ ଗୋଟେ ଭଉଣୀ ମୋତେ ମେସେଜ୍ କରିଥିଲେ କାଲି, ତାଙ୍କ ଚ୍ୟାନେଲ୍ ନାଁଟା ବଡ଼ ଆକ୍ଚୁଆଲି, ଓଡ଼ିଆ ଫୁଡ଼୍ କ'ଣ, ତାଙ୍କ ନାଁଟା ମୋର ମନେ ପଡ଼ିଯାଏ ମୀରା ବୋଲି, କିନ୍ତୁ ସେ ଚ୍ୟାନେଲ୍ ନାଁଟା ମୋର ମନେ ପଡ଼େନି, ସରି। ସେଥିପାଇଁ ମୁଁ କାଲି କହିନି, ନହେଲେ ନିହାତି ରେଗୁଲାର ସେ ମୋ ଭିଡ଼ିଓ ଦେଖନ୍ତି, ମାନେ ଯେମିତି ହେଲେ ସେ ଥିବେ କମେଣ୍ଟଟା, ଆଉ ଫୁଲ୍ ବି ଦେଖନ୍ତି। କାଲିର ଭିଡ଼ିଓରେ ଜଣାପଡ଼ିଲା କେତେ ଜଣ ଫୁଲ୍ ଦେଖନ୍ତି, କେତେ ଜଣ ହାଫ୍ ଦେଖନ୍ତି। ଫୁଲ୍ ଦେଖିଥିବାରୁ ସେ ଏତେ କଥା ଜାଣିଲେ ନା, ନ ଫୁଲ୍ ଦେଖିଥିଲେ ତ ଜାଣିପାରିନଥାନ୍ତି। ସେଥିପାଇଁ ସେ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ଆଉ ଦିନେ ପୁରା ମାନେ ଲିଷ୍ଟ ଗୋଟେ କରିବି, ସମସ୍ତଙ୍କ ନାଁ ପୁରା ଲେଖିବି, ତାପରେ ଆପଣଙ୍କୁ କହିବି, ବୁଝିପାରିଲେ? ଆଉ କାଲି ମୁଁ ତରବରରେ ଏମିତି ଯୋଉଟା ପାଟିରେ ମାନେ ଛୋଟିଆ ଛୋଟିଆ ଚ୍ୟାନେଲ୍ ମନେ ରହିଯାଇଛି। ଆପଣଙ୍କ ଚ୍ୟାନେଲ୍ ନାଁଟା ତ କ'ଣ ଏବେ ବି ମନେ ପଡ଼ୁନି ମୋର, ଓଡ଼ିଆ ଫୁଡ଼୍ ବାଇ ମୀରା ବ୍ଲଗ୍ସ କ'ଣ ଏମିତି ଗୋଟେ ଲମ୍ବାଟା। ହଉ, ବ୍ୟସ୍ତ ନାହିଁ, କହିଦେବି ଆଉ କ'ଣ ଅଛି। ହେଲା, ଚାଲ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୋଟେ ମାନେ ଇଣ୍ଟରେଷ୍ଟିଂ ଟପିକ୍ ଅଛି। କ'ଣ କହିଲେ, ନଡ଼ିଆ ଆପଣଙ୍କର ଯଦି ବଳି ଯାଉଛି, କେମିତି ୟାକୁ ମାନେ ମିଠା ଗୋଟେ କରିକି ଖାଇବା। ଖାଲି ନଡ଼ିଆ ଆପଣ ଏ ରେସିପିଟା ଦେଖି ସାରିଲେ, ନଡ଼ିଆ ଯଦି ଅଛି ଘରେ, ନଡ଼ିଆ ଅଛି ଚାଲ କରିବା, ଆଉ ରହିପାରିବେନି, କରିବେ ସିଓର। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇଟା ନଡ଼ିଆ ୱେଷ୍ଟ କରନ୍ତୁନି। ବଢ଼ିଆ ବଢ଼ିଆ ରେସିପି ଅଛି ନଡ଼ିଆର, କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ସ୍କିପ୍ କରିବେନି। ଫୁଲ୍ ଦେଖିଲେ ହିଁ ଆପଣମାନେ ସଠିକ୍ ଭାବରେ ରେସିପିଟି ଜାଣିପାରିବେ। ଯଦି ଅଧାରୁ ସ୍କିପ୍ କରିଦେବେ, କିଛି ଜାଣିପାରିବେନି। ସେଥିପାଇଁ ରିକ୍ୱେଷ୍ଟ କରୁଛି। 3-4 ମିନିଟ୍ ଭିଡ଼ିଓ ହେଲାଣି ଗପ ମାରି ମାରି, ଆପଣ ଖାଲି ଗପୁଛି, ରେସିପି କେତେବେଳେ ଦେବ? ରେସିପି ସବୁ 2-3 ମିନିଟ୍ ସମୟ ଲାଗିବ, କିଛି ସମୟ ନାହିଁ। କରିଲେ ଜଷ୍ଟ ଖାଇଲେ। ବଢ଼ିଆ ଇଣ୍ଟରେଷ୍ଟିଂ ଗୋଟେ ରେସିପିଟେ ଅଛି, ଦେଖନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଜଳଖିଆଟା ମୋର ଥଣ୍ଡା ହେଲାଣି ଗପ ମାରି ମାରି। ଦେଖନ୍ତୁ, ଚକୁଳି ଅଛି ଏଠି, ତରକାରୀ ଅଛି। ଆକୁ ମୁଁ ଶେଷ କରିଦେବି, ତାପରେ ଆପଣଙ୍କୁ ରେସିପିଟା ଦେଖେଇବି। ଆଉ ଯେଉଁମାନଙ୍କୁ ନାଁ କହିନି, ପ୍ଲିଜ୍ ଟିକେ କ୍ଷମା କରିବେ। ମାନେ କାଲି ମୁଁ ସେଇଟା କ'ଣ ଏମିତି ଗୋଟେ ବୁଝୁ ବୁଝୁ, ମାନେ ସେ ଦେଶ ବିଷୟରେ ଯେଉଁ ବୁଝୁ ବୁଝୁ ସେଇଟା ମୁଁ କହିଦେଇଥିଲି, ସେମିତି କିଛି ସିରିୟସଲି ମୁଁ କହିନଥିଲି। ଆଉ ସମସ୍ତେ କମେଣ୍ଟ କରନ୍ତି, ମୋ ନାଁ ନେଲନି ଦିଦି, ମୋ ନାଁ ନେଲନି। ନେବା କ'ଣ ଅଛି, ଆପଣମାନେ ମୋ ମନ ଭିତରେ ଅଛନ୍ତି, ଖାଲି କହିଦେଲେ କ'ଣ ହେଇଗଲା? ଭଲ ପାଇବାଟା ଦେଖେଇଲେ ଭଲ ନାହିଁ, ମନ ଭିତରେ ରହିଲେ ଭଲ, ହଁ ନା ନାହିଁ? କାହାକୁ ସବୁବେଳେ ଭଲ ଭଲ କହିଲେ ବି ଭଲ ନାହିଁ। ଆଉ ଯେଉଁମାନେ ବି ସାଙ୍ଗ ହେଇକି ଅଛନ୍ତି, ସେମାନେ ପୁରା ମୁଁ।
କିଏ କାହାକୁ ଭଲ ପାଉଛି, ସେ ଭିଡ଼ିଓଟା ଦେଖିଲେ ଆପଣଙ୍କ ଭିଡ଼ିଓ ମୁଁ କେବେ ମିସ୍ କରୁଛି? କେବେ ନୁହେଁ। ଯାହାକୁ ବି ଯିଏ ମାନେ ମନ ଭିତରେ ଅଛି, ସେମାନେ ଅପେକ୍ଷା କରିଥିବ ତାଙ୍କ ଭିଡ଼ିଓଟା କ'ଣ ଆସିଲେନି। ଆପଣ ଯେତେବେଳେ ଭିଡ଼ିଓ ଆସୁନି, ମୁଁ କେମିତି ମେସେଜ୍ କରୁଛି, କ'ଣ ଭିଡ଼ିଓ ଛାଡ଼ିଲେନି, କ'ଣ ହେଲା? ଆଉ ସେମିତି ସେଇଟା ଭାବିବା ଦରକାର ଯେ ଦିଦି ଆମର ମନେ ରଖିଛନ୍ତି ନା ନାହିଁ। ଯିଏ ଭୁଲିଗଲା ସେ ଭଲ ପାଉନି ନା ନାହିଁ। ଯିଏ ମନେ ରଖିଛି, ମାନେ ମେସେଜ୍ କରେ କ'ଣ ହେଲା ଭିଡ଼ିଓ ଆସିଲାନି, ତାର ମନ ଭିତରେ ଅଛି, ଖାଲି କହିଲେ ହେବନି। ହେଲା, ହଉ ଚାଲ ଖାଇଦେବା, ତାପରେ ରେସିପି ଦେଖିବା ଆଉ କେମିତି ହେଇଛି। ଆଉ ମୁଁ ଖାଇସାରିଲି, ରେସିପି ଦେଖିବି।
ପ୍ରଥମେ ତ ଏ ରେସିପିଟା କରିବା ପାଇଁ ଆମକୁ ନଡ଼ିଆ ଦରକାର। ଦେଖନ୍ତୁ, ନଡ଼ିଆ ଗୁଡ଼ିକୁ ମୁଁ ଛଡ଼େଇକି ନେଇଯାଇଛି। ଛଡ଼େଇଲା ପରେ ଯେଉଁ ପଛପଟେ ଆପଣ ଦେଖୁଛନ୍ତି ବ୍ରାଉନ୍ କଲର୍, ସେଗୁଡ଼ିକୁ ଆମେ ଚାଞ୍ଚି ଦେବା ଭଲ ଭାବରେ। ନ ଚାଞ୍ଚିଲେ ଆମର ମିଠାଟି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏବେ ଚାଞ୍ଚିକି ପୁରା ଧରି ଆସିଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍, ଏଇଭଳି ଆମକୁ ଦରକାର, କାରଣ ମିଠାଟି ଆମର ସୁନ୍ଦରିଆ ଲାଗିବା ଦରକାର। ପୁରା ଚିକନରେ ପୁରା ଚାଞ୍ଚି ଦେବେ, ମାନେ ଆଗ ପଟା ଯେମିତି ପଛପଟା ସେମିତି। ଗୋଟେ ଗ୍ରାଇଣ୍ଡର ବାଉଲରେ ଯେଉଁ ମସଲା ବାଟନ୍ତି ଯେଉଁଥିରେ, ସେଇଥିରେ ଆମେ ସବୁ ଗୁଣ୍ଡ କରିଦେବା। ନଡ଼ିଆ କୋରା ଟାଇପ୍ର ଗୁଣ୍ଡ କରିଦେବା। ଚାଲନ୍ତୁ, ଯଦି ଆପଣ ଚାହିଁବେ ଗୋଟା ଗୋଟା ପକେଇ ପାରିବେ, ନହେଲେ ଟିକ୍ ଟିକ୍ କରିକି କରିପାରନ୍ତି। ଦେଖନ୍ତୁ, ମୁଁ ଏବେ ଗୁଣ୍ଡ କରି ନେଇ ଆସିଛି। ଆକୁ ଗୋଟେ ବାଉଲରେ ଢାଳିଦେବା। ଦେଖନ୍ତୁ, ଗୋଟେ ବାଉଲକୁ ଆଣିବା ବା ଗିନା, ଯାହା ଯେଉଁଥିରେ ଆପଣମାନେ ମାପି ପାରନ୍ତି। ଗୋଟେ ମୁଁ ଗିନାରେ ମାପି ଦେଇଛି। ସେ ଗିନାରେ ନଡ଼ିଆ କୋର ଦେଖିବା କେତିକି ହେଉଛି, ସେଗୁଡ଼ିକୁ ଭର୍ତ୍ତି କରିଦେବା। କାରଣ ଗିନାଟା ମାପିଲେ ଆମେ ଚିନି ମାପଟା ଠିକ୍ରେ ନେଇପାରିବା। ଚିନି ମାପ ଯଦି ଭୁଲ ହେଇଯିବ, ତାହେଲେ ରେସିପିଟି ଭଲ ହେବନି। ଦେଖନ୍ତୁ, ମୋ ପାଖରେ ଗୋଟେ ଗିନା ଥିଲା, ସେଥିରେ ମୁଁ ମାପିଦିଏ। ଆପଣ ଯେକୌଣସି ଜିନିଷରେ ମାପି ପାରନ୍ତି। ମୋର ଗୋଟିଏ ଗିନା ହେଲା। ସେ ଗୋଟିଏ ଗିନାର ହାଫ୍ ଆମେ ଚିନି ନେବା। ମନେ ରଖିଥିବେ, ଯେତିକି ଆପଣଙ୍କର ନଡ଼ିଆ କରାହେବ ତାର ହାଫ୍ଟା ଚିନି ନେବେ। ହାଫ୍ ଚିନି ତାକୁ ପୁରା ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଗୋଟା ଚିନିଟା ଭଲ ଲାଗେନି, ଗୁଣ୍ଡ କରି ଆଣିଛି, ଏବେ ପକାଇଦେବି ସେଥିରେ। ତାପରେ ଆମେ କିଛି ଅଳେଇଚ ଗୁଣ୍ଡ କରି ପକାଇଦେବା ଫ୍ଲେଭର୍ ପାଇଁ। ଅଳେଇଚ ଗୁଣ୍ଡଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାକୁ ଭଲ ଭାବରେ ଗୋଳେଇ ଦେବା, ପୁରା ମିଶାଇ ଦେବା। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ପୁରା ଗୋଳଉଛି। ଭଲ ଭାବରେ ତାକୁ ପୁରା ଗୋଳେଇ ଦେବା, ମାନେ ଚିନିକୁ ନଡ଼ିଆ ପୁରା ଯେମିତି ମିଶିଯିବ, ଭଲ ଭାବରେ ଗୋଳେଇ ଦେବା। ପୁରା ଟିକେ ପାଣି ପାଣିଆ ହେଲା ଭଳିଆ, ମାନେ ଚିନିଟା ମେଲ୍ଟ ହେଇଯିବ ନା ମିଶିଗଲେ, ପୁରା କାଦୁଆ ଯେମିତି ହେଇଯାଏ ସେଇ ଟାଇପ୍ର। ତ ଭଲ ଭାବରେ ପୁରା ଗୋଳେଇ ଦେବା। ଦେଖନ୍ତୁ କେମିତି ହେଲାଣି। ଯେଉଁ ଟାଇପ୍ର ମୁଁ ଗୋଳଉଛି, ସେଇ ଟାଇପ୍ର ହିଁ ଗୋଳେଇବେ ଯେମିତି ପୁରା। ଦେଖନ୍ତୁ, ପୁରା କାଦୁଆ କାଦୁଆ ଭଳିଆ ହେଇଗଲା ଏବେ। ଚାଲନ୍ତୁ, ଏବେ ପ୍ୟାନ୍ ବସେଇବା। ଗୋଟେ ପ୍ୟାନ୍ ବସେଇ ଦେଇଛି। ପୁରା ସ୍ଲୋ କରିଦେବେ ଫ୍ଲେମ୍କୁ। ଏଇଠି ନିହାତି ଦରକାର ଏଇ ଟିପ୍ସଟି। ଯଦି ସ୍ଲୋ କରିବେନି, ତାହେଲେ ଚିନି ଆମର ପୁରା ଗୁଡ଼ ହେଇଯିବ, କାରମଲ ହେଇଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ପୁରା ସ୍ଲୋ। ତାପରେ ସେ ଯେଉଁ ପେଷ୍ଟଟା, ସେଇଟା ପକାଇଦେବା। ତାପରେ କମ୍ ସେ କମ୍ 10-15 ମିନିଟ୍ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା ପୁରା 15 ମିନିଟ୍ ପର୍ଯ୍ୟନ୍ତ। 10-15 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ସାରିଲା ପରେ ସେ ଯେତେବେଳେ ପୁରା ବାଇଣ୍ଡ, ପୁରା ମାନେ ଗୁଳା, ଅଟା ଗୁଳା ଭଳିଆ ହେଇଯିବ, ମାନେ ଲାଗି ଲାଗି ହେଇଯିବ ପାଗଟା, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଭଲ ଭାବରେ ୟାକୁ ଗୋଳେଇବା। ଦେଖନ୍ତୁ, ଏବେ ହେଇଗଲାଣି। ଏଥିରେ ଆମେ କିଛି ଅମୁଲ ପାଉଡ଼ର ପକାଇଦେବା। 2 ଚାମଚ ମୁଁ ପକାଇଛି ଅମୁଲ ଗୁଣ୍ଡ। ଆପଣ ଚାହିଁଲେ ଅଧିକା କରିପାରିବେ, ଅଧିକା କଲେ ଭଲ ଲାଗିବନି। 2 ଚାମଚ ହିଁ ପକାଇବେ ନଡ଼ିଆର କ୍ୱାଣ୍ଟିଟି ଦେଖିକି। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଅମୁଲଟା ପକାଇ ସାରିଲେ ମାନେ ଟିକେ ବିଣ୍ଡା ବିଣ୍ଡା ଆପଣଙ୍କୁ ଲାଗିବ, ଗୋଟି ଗୋଟି ହେଲା ଭଳିଆ। ସେଥିପାଇଁ ଆପଣ ଟିକେ ପ୍ରେସ୍ କରି କରି ସେ ଗୁଣ୍ଡ ଗୁଡ଼ିକୁ ଭାଙ୍ଗିବେ। କିଛି ଅସୁବିଧା ନାହିଁ, ସେ ଆପେ ଆପେ ଘାଣ୍ଟି ଘାଣ୍ଟି ହିଁ ତା'ର ସେ ସାଇଜ୍ ହେଇଯିବ। ଆଉ ଗ୍ୟାସ୍ଟା ପୁରା ବନ୍ଦ କରିଦେବେ, ଜମା ଅନ୍ କରିବେନି। ଗ୍ୟାସ୍ ବନ୍ଦ କରିକି ଏ କାମଟି କରିବେ। ଭଲ ଭାବରେ ଆକୁ ଗୋଳେଇ ଦେବା, ପୁରା ଅମୁଲଟା ଯେମିତି ପୁରା ମିଶିଯିବ। ଗୁଳା ଗୁଳା ଦେଖାଯାଉଥିବ, ଗୁଳା ଗୁଳା ବି ରହିବନି। ସେଇଟା ଟିକେ ପ୍ରେସ୍ କରି କରି ତାକୁ ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ଆମର ଏବେ ହେଇଗଲା, ପୁରା do ଭଳିଆ ହେଇଯିବ। ଯେମିତି ପାଗ ଦେଖିବେ, ପୁରା ଯେମିତି ହାତକୁ ପୁରା ଗୁଳା ହେଇଯାଉଥିବ। ତାପରେ ଆମେ ଓହ୍ଲେଇ ଦେବା। ଆକୁ 5 ମିନିଟ୍ ଟିକେ ଥଣ୍ଡା ହଉ ଛାଡ଼ିଦେବା। ହାତରେ ଟିକେ ମୁଁ ଘିଅ ମାରିଦେଇଛି। ଘିଅ ମାରିଦେଲେ ହାତରେ କିଛି ଲାଗିବନି। ଉଷୁମ ଉଷୁମ ଥିବା ଅବସ୍ଥାରେ ହିଁ କରିବା, ବେଶୀ ଥଣ୍ଡା ହେବା ଦେବାନି। ଥଣ୍ଡା ହେଇଗଲେ ହେବନି ସାଇଜ। ଗୁଳା ଗୁଳା କରିଦେବା। ଗୁଳା ତ ଆମେ କରିବାନି, କାରଣ ଆମେ ଲଡ଼ୁ କରୁନାହାନ୍ତି। ଆମେ ଗୋଲ ଗୋଲ କରିକି ତାକୁ ଚେପଟିଆ କରିବା, ଟିକେ ସୁନ୍ଦର ସେପ୍ରେ ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ମଝିରେ ଗୋଟେ ଗୁଳା, ମାନେ ଖାଲ ଟିକେ କରିଦେବେ। ଆପଣଙ୍କ ପାଖରେ ଯଦି କାଜୁ, ଚେରି ଯାହା ବି ଥିବ, ମୋ ପାଖରେ ଚେରି ଅଛି, ଚେରି ଦେଲେ ଟିକେ ସୁନ୍ଦର ଲାଗିବ। ଚେରି ଟିକେ ଗୋଟେ ଗୋଟେ ଦେଇଦେବା। ଦେଖନ୍ତୁ, ହେଇଗଲା ଏବେ ପରଫେକ୍ଟ ପୁରା। ଏଇଭଳି ସବୁ ତ କରିଦେବା। ଚାଲନ୍ତୁ, ବହୁତ ସହଜ, ବହୁତ ସୁବିଧା ଏବଂ ଘରେ ଥିବା ଜିନିଷରେ ଫଟାଫଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଜିନିଷଟି ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ ଯେଉଁମାନେ କରିନାହାନ୍ତି, ବହୁତ ଟେଷ୍ଟି ଲାଗିବ। ବାସ୍, ଆପଣ ଯେଉଁ ସେପ୍ର ଦେଇପାରିବେ, ଆପଣଙ୍କୁ ମାନେ ଏଇ ସେପ୍ର ଦେଲେ ଟିକେ ସୁନ୍ଦରିଆ ଲାଗେ। ତାପରେ ଡିଜାଇନ୍ ବି କରିପାରିବେ। ଗୋଟେ କଣ୍ଟା ଚାମଚ ଆଣିବେ, ଯେଭଳି ଆପଣ ଡିଜାଇନ୍ କରିପାରନ୍ତି ସେଇଭଳି କରିବେ, ଯେମିତି ଆପଣମାନଙ୍କୁ ସୁନ୍ଦର ଲାଗିବ। କଣ୍ଟାରେ ଏମିତି ଗେଞ୍ଜିଲେ ହେବ, ନହେଲେ ତ ସାଇଡ଼୍ରେ ତା'ର ଏମିତି କରିକି ଗାର ଗାର କଲେ ମଧ୍ୟ ସୁନ୍ଦର ଲାଗିବ। ମଝିରେ ଗୋଟେ ଚେରି ଦେଇଦେବା ସୁନ୍ଦର ଲାଗିବା ପାଇଁ। ଦେଖନ୍ତୁ, ହେଇଗଲା ଆମର ଆଉ ଗୋଟିଏ ମିଠା। ଏଭଳି ସବୁତକ ମିଠା କରିଦେବା। ଦେଖନ୍ତୁ, ଏବେ ସବୁତକ ମିଠା ମୋର ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ମାନେ ଯେତିକି ସ୍ମୁଥ୍ ଲାଗେ ଖାଇବା ପାଇଁ, ସେତିକି ଟେଷ୍ଟ ମଧ୍ୟ। ଏଇଟା ଗୋଟେ ଛୋଟିଆରେ ମୋ ମାଧବ ପାଇଁ କରାଯାଇଛି। ଲାଷ୍ଟକୁ ଟିକେ ବଳିଲା, ମାଧବର ଛୋଟିଆଟେ କରାଯାଇଛି। ଆଉ ଏଇଟା ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଛି। ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ସୁପର ପୁରା ରେସିପି।
ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ମିଠା ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ଆଉ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ। ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।